ପରବର୍ତ୍ତୀ ପ୍ରଶ୍ନ ଆସିଛି 2 ନମ୍ବରର, Answer the following question briefly. ତ ପିଲାମାନେ, କ୍ୱେଶ୍ଚିନ୍ ଏଇଠି ଆସିଛି ହେରି କ'ଣ? What did Gandhi say about the Sanskrit and Persian teacher or what was the postmaster like? ତ ପିଲାମାନେ, ଏଠି 2.5 ମାର୍କ ଲେଖେ ପ୍ରଶ୍ନଟି। ତ ଏଠି ସମସ୍ତେ ଭଲ ଭାବରେ ଟିକେ ନୋଟ୍ କରିନେବ, ହେଲା କି? ସମସ୍ତେ ଟିକେ ଭଲ ଭାବରେ ନୋଟ୍ କରିନେବା। ତ ପିଲାମାନେ, ଉତ୍ତର ମଧ୍ୟ ନେଇ ଆସିଛି। ଉତ୍ତରଟି ସମସ୍ତେ ଲେଖିବା ପାଇଁ ଚେଷ୍ଟା କରିବେ ଟିକେ। ସମସ୍ତେ ଭଲ ଭାବରେ ଟିକେ ନୋଟ୍ କରିନେବା, ହେଲା କି? ସମସ୍ତେ ନୋଟ୍ କଲା ପରେ ନିଶ୍ଚିତ ସ୍କ୍ରିନସଟ୍ ମଧ୍ୟ ନେଇଯାଇପାର କିମ୍ବା ଆସିବା ହାରି ପରବର୍ତ୍ତୀ ପ୍ରଶ୍ନକୁ ଆସିବା। ଅନ୍ୟ ଏକ ପ୍ରଶ୍ନ ଆସିଛି ହେରି, ଦେଖିପାରୁଛ ତୁମର ପିଲାମାନେ। ସେ କ'ଣ ପଚାରିଛି ଏଠି ନା, ସେ ପଚାରିଛି ପରବର୍ତ୍ତୀ ପ୍ରଶ୍ନ, How are the meadows useful for us? ଅର୍ରେ ପଚାରି ଦେଇଛି, What is the song of Highland girl compared to and why? ତ ଏଠି ଆମେ ଦୁଇଟି ଅର୍କୁ କ୍ୱେଶ୍ଚିନ୍ ଯେକୌଣସି ମଧ୍ୟ ପଚାରୁଛି। 2.5 ମାର୍କ ଲେଖେ ପ୍ରଶ୍ନ ଅଛି। ସମ୍ପୂର୍ଣ୍ଣ ରୂପେ ନିର୍ଭୁଲ ଭାବରେ ଆମେ ଲେଖିବା। ତ ଉତ୍ତର ସହିତ ସମସ୍ତଙ୍କ ପାଇଁ କ'ଣ କରିଦେଇଛି, ନେଇ ଆସିଛି। ଚେଷ୍ଟା କରିବା କିପରି ନିର୍ଭୁଲରେ ଆମେ ଲେଖିବା ପାଇଁ। ତ ପିଲାମାନେ, PDFଟି ଯଦି ନେବାକୁ ଚାହୁଁଛନ୍ତି, ନିଶ୍ଚିତ ଆମର ଟେଲିଗ୍ରାମ ଚ୍ୟାନେଲ୍ ଅଛି, ଜଏନ୍ ହେଇଯିବ। ସମସ୍ତେ କ'ଣ କରିବ, PDFଟି ସହଜରେ ପାଇପାରିବ ସେଠୁ, ବୁଝିପାରିଲ? ତ ନିଶ୍ଚିତ ରୂପରେ ସମସ୍ତଙ୍କ ପାଇଁ ସେଠି ଟେଲିଗ୍ରାମଟି PDF ଆକାରରେ ଆଭେଲେବୁଲ୍ ରହୁଛି। ଯେଉଁମାନେ ଚାହିଁବେ ଜଏନ୍ ହେଇ PDFଟିକୁ ନେଇପାରିବ, ବୁଝିପାରିଲ? ତ କମେଣ୍ଟ ସେକ୍ସନରେ ମଧ୍ୟ ଜଣାଇ ନେବ, ସେୟାର ମଧ୍ୟ କରିନେବ ସାଙ୍ଗମାନଙ୍କ ସହିତ। ଯେଉଁମାନେ ଜାଣିନାହାନ୍ତି, ସେମାନେ ମଧ୍ୟ କିଛି ଅର୍ଦ୍ଧବାର୍ଷିକ ପ୍ରସ୍ତୁତ ହେଇଯିବେ, ବୁଝିପାରିଲ? ତ ଯିବା ହାରି ସମ୍ପୂର୍ଣ୍ଣ ରୂପେ ଉତ୍ତରଟି ଆମେ ନୋଟ୍ କରିବା। ସମ୍ପୂର୍ଣ୍ଣ ରୂପେ ଉତ୍ତରଟି ନୋଟ୍ କରିବା ପିଲାମାନେ। ନିଶ୍ଚିତ ରୂପରେ ସମସ୍ତେ କ'ଣ କର ନା, ଉତ୍ତରଟି ଲେଖିନିଅ। ଉତ୍ତରଟି ସମ୍ପୂର୍ଣ୍ଣ ରୂପେ ଲେଖିନିଅ। ଆ ପରେ ପିଲାମାନେ, ନିଶ୍ଚିତ ଇଂଲିଶର ଅନ୍ୟ ଏକ ପେପର ଆମେ କ'ଣ କରିବା, ଡିସ୍କସନ୍ କରିବା, ଯେଉଁଟାକି ଆମର କ'ଣ ଅଛି ନା ତୁମର ଓସ୍ତା, ତ ବିଭିନ୍ନ ପ୍ରକାର ଛାତ୍ରାବାସ, ତାପରେ ଆମେ କହିପାରିବା ସୌରଭ, ବୁଝିପାରିଲ? ତ ଯେତିକ ସବୁ ଆମର କ'ଣ ଅଛି, ପ୍ରଶ୍ନପତ୍ର ଅଛି, ଆମେ କ'ଣ କରିବୁ, ଆ ପରେ ଅନ୍ୟ ଏକ ପ୍ରଶ୍ନପତ୍ର ନେଇ ଆସିବୁ। ନିଶ୍ଚିତ ରୂପରେ ସମସ୍ତଙ୍କୁ କ'ଣ କରିବୁ, ଉତ୍ତର ମଧ୍ୟ ପ୍ରୋଭାଇଡ଼ କରିଦେବୁ। ସମସ୍ତେ ଟିକେ କ'ଣ କରିବ ନା, ଭଲ ଭାବରେ ଟିକେ ନୋଟ୍ କରିନେବ। 3 ନମ୍ବର ପ୍ରଶ୍ନ, ପରବର୍ତ୍ତୀ 3 ନମ୍ବର ପ୍ରଶ୍ନକୁ ଆସିବା ହାରି। Write an essay in about 200 word of any one of the following topic, keeping to the outline given. ପିଲାମାନେ, ତିନୋଟି ଆମକୁ ଦେଇଛି ଯେକୌଣସି ବିଷୟର ଏସେ ଲେଖିବା ପାଇଁ। ଆମକୁ ଗୋଟିଏ ବିଷୟରେ ସେ କ'ଣ କରିବାକୁ ପଡ଼ିବ, ଏସେଟି ଲେଖିବାକୁ ପଡ଼ିବ। ତ ଏଠି ତୁମ ଇଚ୍ଛା, ୱିଣ୍ଟର ସିଜନ୍ ଲେଖିପାର କିମ୍ବା ପୋଲିସ ମ୍ୟାନ୍ ହେଇପାରେ କିମ୍ବା aim of in my life ମଧ୍ୟ ଲେଖିପାର। ସେଇଟା ତୁମ ଉପରେ ଡିପେଣ୍ଡ କରୁଛି ଯେ ତୁମେ କିପରି ସେଇଟା ଲେଖିବ ବା ତୁମେ କୌଣସିଟି ମଧ୍ୟ ଲେଖିପାର। ତ ଏଠି ଆମେ କ'ଣ କରୁଛୁ, ୱିଣ୍ଟର ସିଜନ୍ ବିଷୟରେ ନେଇ ଆସିଛୁ, ଯେଉଁଟାରେ କି ଆମେ ଆଜି ଦେଖିବା ଯେ ସମ୍ପୂର୍ଣ୍ଣ ରୂପେ ତୁମେ କିପରି ଭଲରେ ଲେଖି ମାର୍କ ଅଧିକ ଆଣିପାରିବ। ଉତ୍ତରଟି ସମସ୍ତଙ୍କୁ ଭିଜୁଆଲ୍ ହେଉଛି। ସମସ୍ତେ ସ୍କ୍ରିନସଟ୍ ନେଇଯିବ କିମ୍ବା ଯିଏ ଚାହିଁଲେ ମଧ୍ୟ ସେଇ ନୋଟ୍ ମଧ୍ୟ କରିପାରିବ, ଭିଡ଼ିଓଟି ପଜ୍ କରି ଦେଖିପାରିବ, ହେଲା କି? ସମ୍ପୂର୍ଣ୍ଣ ରୂପେ ଉତ୍ତର ଗୁଡ଼ିକ ସମ୍ପୂର୍ଣ୍ଣ ରୂପେ ସ୍କ୍ରିନ୍ରେ ଭିଜୁଆଲ୍ କରାଯାଇଛି। ସମସ୍ତେ କ'ଣ କରିନିଅ, ଟିପି ନିଅ, ବୁଝିପାରିଲ ପିଲାମାନେ? ଆସିବା ହାରି ପରବର୍ତ୍ତୀ ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ଆସିଛି ହେରି, ଗୋଟେ ରିପୋର୍ଟ ଗୋଟେ ଦେଇଛି, ଅର୍ରେ ପଚାରିଛି ମଧ୍ୟ। 5 ମାର୍କିଆ ପ୍ରଶ୍ନଟି ଏଇଟା। ଗୋଟେ ପେସେଜଟେ ଦେଇଛି। ତ ତୁମକୁ ଯେକୌଣସି ଯେଉଁଟା ତୁମେ ଚୁଜ୍ କରିପାରିବ, ସେଇଟା ତୁମ ଉପରେ ନିର୍ଭର।
ତ ନିଶ୍ଚିତ ଏଠି ଆମେ କ'ଣ କରୁଛୁ ନା ଗୋଟେ ସମରାଇଜିଂ ଯେଉଁ ଦେଇଛି ଅର୍ରେ, ସେ ସମରାଇଜିଂଟି ତୁମମାନଙ୍କ ପାଇଁ ମୁଁ କ'ଣ କରୁଛି, ଉତ୍ତର ନେଇ ଆସିଛି। ଯଦି କେହି ଚାହିଁବ ମଧ୍ୟ ସେ ରିପୋର୍ଟଟି ଲେଖିପାରିବ ନିଶ୍ଚିତ। ଯଦି ନିଶ୍ଚିତ ରିପୋର୍ଟଟି ତୁମର ଉତ୍ତର ଦରକାର, ତ ଆମର PDF କ'ଣ ହେଇଛି, ଚ୍ୟାନେଲରେ ମାନେ ଟେଲିଗ୍ରାମରେ ଜଏନ୍ ହେଲେ ସେଠି ରିପୋର୍ଟଟି ନିଶ୍ଚିତ ରୂପରେ ତୁମର ଉତ୍ତର ଆକାରରେ ସେଠୁ ପାଇଯିବ। ନହେଲେ କମେଣ୍ଟ ସେକ୍ସନରେ ଟିକେ ମେନସନ୍ କରିନେବ। ନିଶ୍ଚିତ ଆମର ଯେଉଁ ଟିମ୍ ମେମ୍ବର ଅଛନ୍ତି, ତୁମମାନଙ୍କୁ PDF ଆକାରରେ ଲିଙ୍କଟି ପ୍ରୋଭାଇଡ଼ କରିଦେବେ, ଯେଉଁଟାକି ତୁମମାନଙ୍କୁ ଅତି ସହଜରେ ତୁମେ ସେଠି ଆଭେଲେବୁଲ୍ ହେଇପାରିବ ତୁମକୁ। ବୁଝିପାରିଲ? ଆଜି ବାହାରି ଉତ୍ତରକୁ। ଉତ୍ତରଟି ସମସ୍ତେ କ'ଣ କରିବ, ନିଶ୍ଚିତ ଲେଖିନେବ। ତ ଉତ୍ତରଟି ସମସ୍ତେ ଭଲରେ ନୋଟ୍ କରିବା। 60 ୱାର୍ଡ଼ରେ ଦେଇଛି ଆମକୁ 5 ମାର୍କିଆ ପ୍ରଶ୍ନଟି। ତ ଲେଖିନେବ ଟିକେ ଭଲ ଭାବରେ ସମସ୍ତେ। 3 ନମ୍ବରର ତା ପରବର୍ତ୍ତୀ ଆସିବା ହାରି। ତ ସମସ୍ତେ କ'ଣ କଲ, ଲେଖିନେଲ ନିଶ୍ଚିତ ରୂପରେ। ତ ଏଠି ପିଲାମାନେ ଆସିକି ଆମର କ'ଣ ନା ୱିଣ୍ଟର ସିଜନର ଯେଉଁ ରହିଯାଇଥିଲା, ନିଶ୍ଚିତ କିଛି ହାଫ୍ର ପାର୍ଟଟି ରହିଯାଇଛି, ସେଇଟା ମଧ୍ୟ ଟିକେ ଏଡ଼୍ କରିଦେବ।